ମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTA ବହିର ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର ପ୍ରଶ୍ନ ନମ୍ବର 4 ଓ 5ର ସମାଧାନ କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ MTA ବହିର ପ୍ରଶ୍ନ ନମ୍ବର 4 ଓ 5, ଅନୁଶୀଳନୀ 3A ସମାନ୍ତର ପ୍ରଗତିର ପ୍ରଶ୍ନ ନମ୍ବର 4 ଓ 5କୁ ଦେଖିଲେ ପ୍ରଶ୍ନ ଗୁଡ଼ିକ ଜାଣିପାରିବ। ତେଣୁ ପ୍ରଶ୍ନ ନମ୍ବର 4ରେ ପ୍ରଶ୍ନ ଦେଇଛି, ପ୍ରଥମ ପଦ ଏ 5 ଓ ହେଲେ ଏପିର ପ୍ରଥମ ଚାରିଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର I ପାଇଁ D equal to 5, second ପାଇଁ D equal to 4, third ପାଇଁ D equal to -2, IV ପାଇଁ D equal to -2, V ପାଇଁ D equal to -3। ତେଣୁ ପିଲାମାନେ, ପ୍ରଥମେ ଲକ୍ଷ୍ୟ କର, ଫାଷ୍ଟ ବିଟ୍ରେ ଏ ଯଦି 5 ହୁଏ, ପ୍ରଥମ ପଦ 5 ହେଲା, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 5 ହେଲା, ତାହେଲେ T1 equal to A equal to 5 ଯାହା ଦେଇଛି। ବର୍ତ୍ତମାନ T2 କାଢ଼ିବା, ଏ ପ୍ଲସ୍ ଡି, ପ୍ରଥମ ପଦ ମିଶାଣ ସାଧାରଣ ଅନ୍ତର। ତାହେଲେ ଏ ହେଲା 5 ପ୍ଲସ୍ ସାଧାରଣ ଅନ୍ତର ହେଲା 5, ତାହେଲେ 5ରେ 5 ମିଶିଲା 10। ସେହିପରି T2 A plus 2 D, 5 plus 2 into D କେତେ? 5। 5ରେ 2 ଇଣ୍ଟୁ କଲେ କେତେ ହେଲା? 10। 10ରେ 5 ଆଡ଼୍ କଲେ 15। ସେଇଭଳିଆ T4 A plus 3 D, 5 plus 3 into D ହେଲା 5। 3ରେ 5 ଗୁଣିଲେ 15, 15ରେ 5 ମିଶାଇଲେ 20। ତେଣୁ ଅତଏବ ଏପିର ପ୍ରଥମ ଚାରି ଗୋଟି ପଦ ହେଲା 5, 10, 15, 20। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। A equal to 5, D equal to 4 ହେଲେ ସେହିପରି T1 A equal to 5 ପ୍ରଥମ ପଦ ଯାହା ଦେଇଛି। ବର୍ତ୍ତମାନ T2 କାଢ଼ିବା, A plus D, 5 plus D ହେଲା 4, ତାହେଲେ କେତେ ବାହାରିଲା? 9। ବର୍ତ୍ତମାନ T3 କାଢ଼ିବା, A plus 2 D, A ହେଲା 5 plus 2 into D ହେଲା 4, 2ରେ 4 ଇଣ୍ଟୁ କଲେ 8, 8ରେ 5 ଆଡ଼୍ କଲେ 13। ତେଣୁ T4 କାଢ଼ିବା, A plus 3 D, 5 plus 3 into D ହେଲା 4, 3ରେ 4 ଇଣ୍ଟୁ କଲେ 12, 12ରେ 5 ଆଡ଼୍ କଲେ 17। ତେଣୁ ଅତଏବ ଏପିର ଚାରି ଗୋଟି ପଦ 5, 9, 13, 4, 17। ତେଣୁ ପାଇଗଲେ। ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଥାର୍ଡ଼ର କିପରି ସମାଧାନ କରିବା? A equal to 5, D equal to 2, ତାହେଲେ T1 equal to A equal to 5। T2 କାଢ଼ିବା, A plus D, 5 plus 2 7। ସେହିପରି T3 କାଢ଼ିବା, A plus 2 D, 5 plus 2 into D ହେଲା 2, 2 ଇଣ୍ଟୁ 2 4, 5ରେ 4 ଆଡ଼୍ କଲେ 9। ବର୍ତ୍ତମାନ T4 କାଢ଼ିବା, A plus 3 D, 5 plus 3 into D ହେଲା 2, ତାହେଲେ ଏ ହେଲା 5 plus 3 into 2 ହେଲା 6, 5 ପ୍ଲସ୍ 6 11। ତେଣୁ ଅତଏବ ଏପିର ଚାରୋଟି ପଦ ଯଥାକ୍ରମେ 5, 7, 9, 11। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଆଇଭି ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆଇଭିରେ ପ୍ରଶ୍ନଟିକୁ ଲକ୍ଷ୍ୟ କର ପିଲାମାନେ। 4 ନମ୍ବର ଆଇଭି, ଏ ଦେଇଛି 5, ଡି ଇକ୍ୱାଲ୍ ଟୁ 2। ତାହେଲେ ବର୍ତ୍ତମାନ କ'ଣ କରିବା? T1 equal to A ପ୍ରଥମ ପଦ ଯେଉଁଟା ଇକ୍ୱାଲ୍ ଟୁ 5। ବର୍ତ୍ତମାନ T2 କାଢ଼ିବା, A plus D, 5 plus D ହେଲା -2, ତାହେଲେ 5ରୁ 2 ଗଲା କେତେ? 3। ବୁଝିପାରିଲ? ବର୍ତ୍ତମାନ T3 କାଢ଼ିବା, ଏ ପ୍ଲସ୍ 3 ଡି, ତାହେଲେ ଏ ହେଲା 5 ପ୍ଲସ୍, ବର୍ତ୍ତମାନ T3 କାଢ଼ିବା, ଏ ପ୍ଲସ୍ 2 ଡି, ତାହେଲେ 5 plus 2 into D, D କେତେ? -2। ତାହେଲେ ଏ ହେଲା 5 plus 2 into -2 ହେଲା -4, ତାହେଲେ 5 ମାଇନସ୍ 4 ହେଲା 1। ତାପରେ T4 କାଢ଼ିବା, ଏ ପ୍ଲସ୍ 3 ଡି, ତାହେଲେ ଏ ହେଲା 5 plus 3 into D, D କେତେ? -2, ତାହେଲେ 3 ଇଣ୍ଟୁ -2 ହେଲା -6, 5 ମାଇନସ୍ 6 ହେଲା -1। ତେଣୁ ଅତଏବ ଏପିର ଚାରୋଟି ପଦ ବାହାରିଲା କେତେ ନା 5, 3, 1, -1। ବୁଝିପାରିଲ? ବର୍ତ୍ତମାନ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଭିରେ ଦେଇଛି A equal to 5, D equal -3। ସେଭଳି T1 equal to A equal to 5। T2 କାଢ଼ିବା, A plus D, 5 plus -3 equal to 2, D କେତେ? -3। ତେଣୁ 5 plus -3 equal to 2। ସେଭଳିଆ T3 କାଢ଼ିବା, ଏ ପ୍ଲସ୍ 2 ଡି, ତାହେଲେ 5 plus 2 into D କେତେ? -3। ତାହେଲେ 5 ମାଇନସ୍ 6 ହେଲା -1। ସେଭଳିଆ T4 A plus 3 D, 5 plus 3 into D ହେଲା -3, ତେଣୁ -9 ପ୍ଲସ୍ 5 ହେଲା -4। ତେଣୁ ଅତଏବ ଏପିର ଚାରୋଟି ପଦ ଯଥାକ୍ରମେ 5, 2, -1, -4। 5 ଥିଲା, ତାପରେ 2, -1, -4, ତେଣୁ ଚାରୋଟି ପଦ ପାଇଗଲା। ବର୍ତ୍ତମାନ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଏପିର ଟି ଏନ୍ ଏନ୍ତମ ପଦ ଦେଇଛି n plus 1 by 2 ହେଲେ T5, T8, T10 ବାହାର କରିବା। ଏଇଟା ଫାଷ୍ଟ ପ୍ରଶ୍ନ। ଏପିର ଏନ୍ତମ ପଦ ଚାରୋଟି ବିଟ୍ରେ ଅଛି, ଚାରୋଟି ପ୍ରଶ୍ନ। ଏପିର ଏନ୍ତମ ପଦ ଦେଇଛି, କହିଛି T5, T8, T10 କାଢ଼। ତେଣୁ ଆଇରେ ଦେଇଛି ଟି ଏନ୍ ଏନ୍ ପ୍ଲସ୍ 1 ହେଲେ T5, T8, T10 ବାହାର କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଏପିର ଟି ଏନ୍ ଦେଇଛି ଏନ୍ ପ୍ଲସ୍ 1, ତାହେଲେ ଆମେ ବର୍ତ୍ତମାନ T5 କାଢ଼ିବା। ଏନ୍ ପରିବର୍ତ୍ତେ 5 ନେବା, 5 plus 1 by 2, 6 by 2, 3 ପାଇଲେ। ସେହିପରି T8, N ପରିବର୍ତ୍ତେ 8 ନେଲେ, 8 plus 1 by 2, 9 by 2, 4.5। ସେହିପରି T10 କାଢ଼ିବା, ଏନ୍ ପରିବର୍ତ୍ତେ 10 ନେଲେ, 10 plus 1 by 2, 11 by 2, 5.5। ତେଣୁ ଏପିର T5 ପାଇଲେ 3, T8 ପାଇଲେ 4.5, T10 ପାଇଲେ 5.5। ବୁଝିପାରିଲ? ସେହିପରି 5 ନମ୍ବର ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 5 ନମ୍ବର ସେକେଣ୍ଡର କ'ଣ ପ୍ରଶ୍ନ ଅଛି ଲକ୍ଷ୍ୟ କର ଏଠାରେ।
ଟି ଏନ୍ ଯଦି 10 minus 10 plus 2 n ହୁଏ, ତ ସେହିପରି T5, T8, T10 କାଢ଼। ତାହେଲେ T n minus 10 plus 2 n, ତାହେଲେ ଟି 5 କାଢ଼ିବା। ବର୍ତ୍ତମାନ ଲକ୍ଷ୍ୟ କର, ଟି 5 ତାହେଲେ minus 10 plus 2 into n, n କେତେ? 5। ତାହେଲେ plus 10 minus 10 equal to 0 ପାଇଲେ, 0 ପାଇଲେ। ବର୍ତ୍ତମାନ ଟି 8 କାଢ଼ିବା, minus 10 plus 2 into n, n କେତେ? 8। ତାହେଲେ 16 ମାଇନସ୍ 10, 6 ପାଇଲେ। ସେଭଳି T10, minus 10 plus 2 into 10, 2 into 10 20, 20ରୁ 10 ଗଲା କେତେ? ମାଇନସ୍ 10 ପ୍ଲସ୍ 20 କେତେ ପାଇଲେ? 10 ପାଇଲେ। ତେଣୁ ବର୍ତ୍ତମାନ ଟି 5 ପାଇଲେ 0, ଟି 8 ପାଇଲେ 6, ଟି 10 ପାଇଲେ 10। ସେହିପରି ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠି ଟି ଏନ୍ ଦେଇଛି 10 ଏନ୍ ପ୍ଲସ୍ 5 ହେଲେ T5, T8, T10 କାଢ଼ିବା। ତାହେଲେ T n equal to 10 n plus 5, ତାହେଲେ କ'ଣ କାଢ଼ିବା? ଟି 5। ତାହେଲେ 10 ଇଣ୍ଟୁ ଏନ୍ ହେଲା 5 ପ୍ଲସ୍ 5, ତାହେଲେ 50 ପ୍ଲସ୍ 5, 55। ସେଭଳିଆ T8, 10 into 8 plus 5, 10 n plus 5, ତାହେଲେ 80 plus 5, 85। ସେଭଳିଆ T10, 10 into n, n କେତେ? 10 plus 5, 100 plus 5, 105। ତେଣୁ ବର୍ତ୍ତମାନ ଟି 5 ପାଇଲେ 55, ଟି 8 ପାଇଲେ 85, ଟି 10 ପାଇଲେ 105। ବୁଝିପାରିଲ? ବର୍ତ୍ତମାନ ଆଇଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଟି ଏନ୍ ଯଦି 4 ଏନ୍ ମାଇନସ୍ 6 ହୁଏ, T5, T8, T10 କାଢ଼ିବା। ତେଣୁ ଟି ଏନ୍ ହେଲା 4 ଏନ୍ ମାଇନସ୍ 6, ତେଣୁ ଟି 5, ଏନ୍ ପରିବର୍ତ୍ତେ 5 ନେବା, 4 ଇଣ୍ଟୁ 5 ମାଇନସ୍ 6, ତାହେଲେ କେତେ ହେଲା? 20 ମାଇନସ୍ 6, 14। ସେଭଳିଆ ଟି 8 କାଢ଼ିବା, 4 ଇଣ୍ଟୁ 8 ମାଇନସ୍ 6, ତାହେଲେ 32 ମାଇନସ୍ 6 କେତେ ପାଇଲେ? 26। ସେଭଳିଆ T10, 4 into n, n କେତେ? 10, ତେଣୁ 40 ମାଇନସ୍ 6 ହେଲା 34। ତେଣୁ ଏଠାରେ ଟି 5 ପାଇଲେ 14, ଟି 8 ପାଇଲେ 26, ଟି 10 ପାଇଲେ 34। ତେଣୁ ପିଲାମାନେ, ଏମ୍ଟିଏ ବହିର ସମାନ୍ତର ପ୍ରଗତିରେ ଥିବା ଅନୁଶୀଳନୀ 3 ଏର ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର 5ର ସମାଧାନର କୌଶଳ ଆମେ ଶିଖିଲେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକର ସମାଧାନକୁ ଭିଡ଼ିଓ ମାଧ୍ୟମରେ ଦେଖି ଘରେ ବସି ବାରମ୍ବାର ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କଲେ ଅଭ୍ୟାସ ନିଶ୍ଚିତ ଭାବରେ ମନେ ରହିବ ଏବଂ ବୁଝିପାରିବ, ସୂତ୍ର ଗୁଡ଼ିକୁ ମନେ ରଖିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାଅ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସେୟାର କରିବ। ମୁଁ ପୁଣି ଆଉ ଥରେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଏମ୍ଟି ଓ ଏମ୍ଟିଜିର ବିଭିନ୍ନ ଗାଣିତିକ ସୂତ୍ର ସମସ୍ୟା ସମାଧାନ ନେଇ ଆସିବି। ଧନ୍ୟବାଦ, ରହୁଛି।